Friends, welcome back to my channel. ଆଉ ଆଜି ହେଉଛି ମୋର ଲାଷ୍ଟ ପରୀକ୍ଷା, ପ୍ରାକ୍ଟିକାଲ ଲାଷ୍ଟ ପରୀକ୍ଷା। ଥିଓରି ଆମର ଅନଲାଇନ୍ ମୋଡ଼୍ରେ ହିଁ ହେବ, ମାନେ ଅନଲାଇନ୍ ମୋଡ଼୍ରେ ହେବ। ସେଇଥିପାଇଁ ଆଜି ଲାଷ୍ଟ ପରୀକ୍ଷା। ଆ ପରଠାରୁ ବୋଧେ ଛୁଟି ଦେବେ କି କ'ଣ ମୁଁ ଜାଣିନି ଏତେ ଠିକ୍ ସେ, କି ଅଫଲାଇନ୍ କ୍ଲାସେସ୍ କରିବେ କି କ'ଣ। ସୋ ଏବେ ମୁଁ ବାହାରି ସାରିଲିଣି କଲେଜ ପାଇଁ। ଆମର 10ଟା ବେଳେ ଏକ୍ଜାମ୍, ମାନେ ଯେଉଁ ଆସିଥିଲା ତାର ଯେଉଁ time table, practical exam actually 10ଟା ବେଳେ, କିନ୍ତୁ ଆଜି ସାର୍ 9ଟା ବେଳେ ଡାକିଛନ୍ତି, ସେଥିପାଇଁ ଆଜି 8ଟା ବେଳେ ବାହାରିକି ବସିଛି। ଆମ ତାର କଫି ଆଣି ଦେଲାଣି, ଖାଲି କଫି ପିଇ ଦେଇଯିବି। ବାପା ତାଙ୍କ ବାଥରୁମ୍ ଯିବାକୁ ଗଲେଣି, ଗାଧୋଇ ପାଧେଇ ଆସି ତାଙ୍କ ଠାକୁର ପୂଜା କରିବେ। ନାନୀ ତାର ରୁମ୍ରେ ବସି ଶୋଇଛି କ'ଣ ଜାଣିନି। ସୋ ଆଜି ଲାଷ୍ଟ ଏକ୍ଜାମ୍। ଆଉ କ'ଣ
ବିସ୍କୁଟ ଦେବି?
ବିସ୍କୁଟ ସେ ହାପି ହାପି ଅଛି ଯଦି, ହାପି ହାପି ତ ନାହିଁ, ମ୍ୟାରିଗୋଲ୍ଡ ଖାଇବିନି। କଫି ସହିତ ମ୍ୟାରିଗୋଲ୍ଡ ଏତେ କିଛି ଭଲ ଲାଗେନି, ହାପି ହାପି ଭଲ ଲାଗେ। ଚକୋଲେଟ୍ ଟାଇପ୍ର ବିସ୍କୁଟ ଗୁଡ଼ା, ସେଗୁଡ଼ା ହିଁ ଭଲ ଲାଗେ।
ଖାଇଗଲୁ ଦିଟା, ଗାଧେଇକି ଆସିଛୁ, ଥଣ୍ଡା ଧରିବ।
କଫି ତ ପିଉଛୁ ନା?
ଆରେ କଫି ପିଇଲୁ କ'ଣ ହେଲା?
ଏପଟେ ବଢ଼ିଆ ଆମର ଲାଇଟ୍ ପଡ଼ୁନି, କିନ୍ତୁ କାହିଁକି କହିବ ଗ୍ରୀନ୍ କଲର୍ ଲାଇଟ୍ଟା ଏମିତି କେମିତି ଆସୁଛି? ସେ ଯେଉଁ ସିଡ଼ି ଇଏ ଗୋଟେ ଫାଇବର୍, ମାନେ ସେଇଟା ଗ୍ରୀନ୍ କଲର୍ ଇଏଟା ଲାଗିଛି, କାଚ ଲାଗିବା କଥା, ଆମେ ଫାଇବର୍ ଲଗେଇଛୁ। ସେଇଟା ଗ୍ରୀନ୍ କଲର୍ ସନଲାଇଟ୍ର ଏଫେକ୍ଟ, ସନଲାଇଟ୍ ଲାଇଟ୍ଟା ପଡ଼ିକି ତା ଲାଇଟ୍ଟା ଗ୍ରୀନ୍ କଲର୍ ହେଇକି ପଡ଼ୁଛି। ସେଥିପାଇଁ ଏଇପଟଟା ପୁରା ଗ୍ରୀନ୍ କଲର୍ ଦେଖାଯାଉଥିବ ସବୁବେଳେ। ଯେତେବେଳେ ଏଇଠି ବସେ ଡାଇନିଂ ଟେବୁଲ୍ ଉପରେ, ପଛପଟେ ଗ୍ରୀନ୍ କଲର୍ ଇଏଟା ହିଁ ଆସୁଥିବ। ଏଇଠି ଏମିତି ଗୋଟେ ଇଏ ଭଳିଆ ଆସୁଥିବ ଏଠି। ହଁ, ଏବେ କଟିଲା, ଏମିତି ଆସିଲା, ଏଇଠି ଆସିଲା। ଝିଅ ଆମର ଏପର୍ଯ୍ୟନ୍ତ ବାହାରିନି, ଭିତରେ ଅଛି, ଶୋଇଛି ଏପର୍ଯ୍ୟନ୍ତ କିନ୍ତୁ। ଆଉ ଆଜି ତ ଏକ୍ଜାମ୍ ସରିଯାଉଛି। ଆଜି ଆସିକି ଆଜି ଫେର ଅଛି ଡ୍ୟାନ୍ସ ପ୍ରାକ୍ଟିସ୍। କାଲି ଥିଲା, କାଲି ସେ ଯେଉଁ ଡ୍ୟାନ୍ସ ପ୍ରାକ୍ଟିସ୍ ଲାଷ୍ଟ ଯେଉଁ ଯାଇଥିଲି, ସେ ଶନିବାର ଦିନ ଯେ ଯାଇଥିଲି, ତାପରେ ଆଉ ଟୋଟାଲି ଯାଇ। ଶନିବାର କେଉଁଠି, ଆର ଶନିବାର ଯାଇଥିଲି ନା ତା ଆର ଶନିବାର ଯାଇଥିଲି, ମୋର ଯାହା ଯାଇଥିଲି ଗୋଟେ ଦିନ ହେଇଛି। ତାପରେ ମୋର ଏକ୍ଜାମ୍ ହେଇଗଲା। ତାପରେ ସେ ପିଲାଟା ଆଉ ଯେ ମେନ୍ ପିଲା ନୁହଁ, ଆର ପିଲାଟା, ସେ ତାର କ'ଣ ଗାଁକୁ ପଳେଇଥିଲା, ଫେର ଆସିଲା, ସେତେବେଳେ ମୋର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ସେତେବେଳେ ଫେର କ୍ୟାନସଲ୍ ହେଇଗଲା। ଫେର କାଲି ମୋତେ ଆୟୁଷ ଫୋନ୍ କରି କହିଲା ଯେ ତୁ ଆସେ ତ, ମାନେ ଆଉ ଗୋଟେ ପିଲା ସେଥିରେ ଆଉ ଗୋଟେ ମାନେ ଗୋଟେ ଫିମେଲ୍ ଯିଏ ଲିଡ଼୍ କରିବ, ସିଏ ତା ସେଇଟା ଟିକେ ଖୋଜିବା ଟିକେ ଲେଟ୍ ହେଇଗଲା ବୋଲି କାଲି ମୋତେ ଫୋନ୍ କରିଥିଲା, ଲେଟ୍ ହେଇଗଲା, ତୁ ତ ଅଛୁ, ଫେର କରିଦେବା। ଆଉ କାଲି ହେଇଥାନ୍ତା, କିନ୍ତୁ କାଲି ଫେର ସେ ଯେଉଁ ଆର ପିଲାଟାର କ'ଣ ତା ଭାଇର ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇଥିପାଇଁ କ୍ୟାନସଲ୍ ହେଇଗଲା। ସୋ କହିଲା କାଲି ଫେର ମୋତେ କାଲି ଫୋନ୍ କରି କହିଲା କି ଆସନି, କାଲି ଦେଖିବା। ଆଉ ମାନେ ଆଜି ଦେଖିବା କ'ଣ ହେଉଛି। ଆଉ ଆଜି ଯଦି ହେବ ଯାଇପାରେ, ନହେଲେ ଦେଖିବା କ'ଣ ହେଉଛି। ଆଜି ପ୍ରାକ୍ଟିସ୍ କରି 2 ଦିନ ଦରକାର, କିନ୍ତୁ ଆଜି କରି ତାର ଟିକେ ସୁଟ୍ ବି କଲେ ଶୀଘ୍ର ଟିକେ ଭିଡ଼ିଓଟା ଛାଡ଼ିବ ତ ଚ୍ୟାନେଲରେ। ସୋ ଦେଖିବା କ'ଣ ହେଉଛି। ଆଜି କରିଦେଲେ କାଲି ସୁଟ୍ କରିଦେବ ବୋଧେ ସେ।
ଦିଟା ଖାଇଦେ।
ଦୁଇଟା ହିଁ ଦେ, ବେଶୀ ଦେନି। ଆଉ ଗରମ ଯାହା ହେଉଛି ଅକ୍ଟୋବର ମାସରେ, ମୁଁ ଏଭଳିଆ ଗରମ କେବେ ବି ଦେଖିନି। ମାନେ ମେ ମାସ ଭଳିଆ, ମେ ଠାରୁ ତ ଅଧିକା ଗରମ ଲାଗୁଛି। ମାନେ କାଲି ମାନେ ସିଟ୍ ମାନେ ତାତିଥିଲା ଯେ କହିବା କଥା ନୁହଁ, ସେ ଟାଇପ୍ର। ମାନେ ସେ ଲାଇଟ୍ଟା ଅଫ୍ କରିଦେ, ୱାସିଂ ବେସିନ୍ ପାଖରେ ଲାଇଟ୍ଟା, ସେଇଟା ଲାଇଟ୍ଟା ମୁଁ ଲଗେଇ ଦେଇଥିଲି ତ ସେଇଥିପାଇଁ। ସୋ ମ୍ୟାରିଗୋଲ୍ଡ ଆଣ୍ଡ କଫି ଖାଇକି ଯିବାକୁ ପଡ଼ିବ, ଆସିକି ଯାହା ଖାଇବି। ଆଜି ମାନେ ସେମିଷ୍ଟାର ପ୍ରାକ୍ଟିକାଲ୍ ହେବ, ଦୁଇଟା ଇଣ୍ଟରନାଲ୍ସର ବି ପ୍ରାକ୍ଟିକାଲ୍ ହେବ ଗୋଟେ ସବଜେକ୍ଟର। ଆଜି ଫାର୍ମାକୋଗ୍ନୋସି ଆଣ୍ଡ ଫାଇଟୋକେମିଷ୍ଟ୍ରି, ଗୋଟିଏ ସବଜେକ୍ଟ, ଦୁଇଟା ନୁହଁ, ଫାର୍ମାକୋଗ୍ନୋସି ଆଣ୍ଡ ଫାଇଟୋକେମିଷ୍ଟ୍ରି। ଏବେ ଆସି ଜଷ୍ଟ କଲେଜରେ ପହଞ୍ଚିଲି। ଗାଡ଼ିଟା ମୁଁ ଏଇଠି ଆଜି ପୁରା ପଛପଟେ ରଖିଲି, କାହିଁକିନା ଗଛ ଅଛି, ଗଛ ତଳେ କାଲି ରଖିଥିଲି, ମାନେ ଟିକେ ଫାଙ୍କା ଜାଗାରେ। ମାନେ କାଲି ଯେଉଁଭଳିଆ ଖରା ହେଇଥିଲା, ସେଇ ପୁରା ତାତିକି ମାନେ ନିଆଁ ବାହାରୁଥିଲା, ମାନେ ବସି ହେଉନଥିଲା, ଏତେ ଗରମ ଥିଲା। ପାଣି ପକେଇକି କପଡ଼ା, ମାନେ ଯେଉଁ ଗାଡ଼ି କପଡ଼ା ଥିଲା, ତାକୁ ଟିକେ ଓଦା କରିକି ପକେଇ ଦେଇକି ତାପରେ ବସିଲି। ସେଇଥିପାଇଁ ଆଜି ଟିକେ ଗଛ ତଳେ ରଖିଲି। ଯାହା ହଉ 9ଟା ବାଜିନି, ଶୀଘ୍ର ଆସି ପହଞ୍ଚିଗଲି। ଆଉ ଫେର ଏବେ 3 ମହଲା ଚଢ଼ିବାକୁ ପଡ଼ିବ। ମାନେ ଏକ୍ସରସାଇଜ୍ ହେଇଯାଉଛି, କିନ୍ତୁ ଥକାବଟ ହେଇଯାଉଛି। ଏକ୍ଜାମ୍ ପୂର୍ବରୁ ଏତେ ଇଏ ହାଲିଆ ହେଇଗଲା ବେଳକୁ, ଏକ୍ଜାମ୍ ଲେଖିଲା ବେଳକୁ ଗରମ ଝାଳ, ଫେର ଗରମ ଯେଉଁ ହେଉଛି। ଏକ୍ଜାମ୍ ସରିଯାଉଛି, ୟାପରେ କ'ଣ କରିବେ?
ତାପରେ ଟିକେ ବୁଲାବୁଲି କରିବା ଆଉ।
ଏପର୍ଯ୍ୟନ୍ତ ଲେଖିନି, ପ୍ରାକ୍ଟିକାଲ ଅଛି ଏବେ।
ଘରେ ବସିକି ଟିକେ ରେଷ୍ଟ କରୁଛି।
ଘରେ ବସି ରେଷ୍ଟ।
ରେଷ୍ଟ ମାନେ ଟିକେ ଇଚ୍ଛା ନାହିଁ ମ, ଅଳ୍ପ ଲେଖିକି ତ ଛାଡ଼ିଦେବା କଥା ଖାଲି ଆଉ।
ତାପରେ ଅନଲାଇନ୍ ଏକ୍ଜାମ୍। ଖୁସି ହେବେ ଦୁର୍ଗା ପୂଜା। ଦୁର୍ଗା ପୂଜା ତ ଏଥର ମାନେ ଯାଇ ବି ହବନି ମଣ୍ଡପରେ।
ହଁ, ଏତେ କୁଆଡ଼େ ବୁଲାବୁଲି ହେଇପାରିବନି।
ହଁ, ମନା କରୁଛନ୍ତି, ଖାଲି ଯା ପୂଜା ସେଇଠି ହବ, ଲୋକମାନେ ଘରେ ଯା।
ହଁ।
ମୋ ଇଚ୍ଛା, ମୋ ଫୋନ୍। ଭାଇ, ତମର କ'ଣ ପ୍ଲାନ୍ ଅଛି ଆଫ୍ଟର ଏକ୍ଜାମ୍?
ଏଇଟା After exam bottle
ହଁ, after ମାନେ ଆଜି ଏକ୍ଜାମ୍ ସରିଲା, ପ୍ରାକ୍ଟିକାଲ ଏକ୍ଜାମ୍, ଅନଲାଇନ୍ରେ ତ ଆମର ଯେଉଁ ଇଏ ଏକ୍ଜାମ୍ ହେବ ଥିଓରି। ତାପରେ କ'ଣ ପ୍ଲାନ୍ ଅଛି? ଦୁର୍ଗା ପୂଜା ଛୁଟି ଅଛି ନା, ସେଥିପାଇଁ କୁଆଡ଼େ ଯିବ?
bottle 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 ବୋଟଲ।
ହଁ, କ'ଣ? କ'ଣ ବୋଟଲ?
ମଦ ମଦ।
ମଦ ନଷ୍ଟ।
ଆଉ କଣ ତମର କଣ ଅଛି ଅଲଗା? ତମେ
ହଁ, କହ, ହଷ୍ଟେଲ ପିଲାଙ୍କର କି ମଜା କହ।
ଦେଖ, ତୁ ଯେତେବେଳେ ଉଠିବା କଥା ଉଠେ, କିଛି ପ୍ରୋବ୍ଲେମ ନାହିଁ। କଲେଜ ଆସେ, କଲେଜ ନ ଆସେ, କିଛି ଜାଣିବାର ନାହିଁ ଘରେ।
ହଁ।
ତୁ ଗାଧା ନ ଗାଧା ଦରକାର not matter.
ହଁ ହଁ।
ସପ୍ତାହରେ ଗୋଟେ ଥର ଗାଧେଇଲେ ବି ଚଳିବ।
ମଦ ସିଗାରେଟ ସବୁ ଯାହା ମାରୁଛ ମାର ରୁମରେ।
ସେଇଟା ରାତିରେ ର।
ଆଚ୍ଛା ଆଚ୍ଛା।
କଲେଜ ଆସିବୁ, କଲେଜ ଯେତେବେଳେ ଯା, କିଛି ପ୍ରୋବ୍ଲେମ ନାହିଁ।
ହଁ।
ହଷ୍ଟେଲ ସବୁବେଳେ ଖୋଲା।
ହଁ।
ଖାଇବୁ, ପିଇବୁ, ଶୋଇବୁ, ମୋବାଇଲ ଗେଞ୍ଜେ ରାସ୍ତାରେ, କିଛି ପାଠ ପାଠ ପଢ଼ନି, କିଛି ଦରକାର ନାହିଁ।
ହୁଁ।
ଦେନ୍ ରାତିରେ ଛୁଟି ଦିନ ପୂର୍ବରୁ ତୁ ଯାହା କରିବା କଥା କର, ଘରେ କିଛି ଜାଣିବାର ନାହିଁ। ଏଇଠି ରହିଲୁ, କିଛି ପ୍ରୋବ୍ଲେମ ନାହିଁ।
ହଁ, ତମର।
ମଜା ମଜା ନି ଲାଇଫ।
ହଁ ଭାଇ, ଭାଇ, ଭାଇ ଶୁଣ, ଭାଇ ଶୁଣ, ଭାଇ ଟିକେ ଶୁଣ।
ଆଶା କରୁଛେଁ ସବେ ଭଲ ଥିବେ। ତ ଆମର ଫାଇନାଲି ଆଜି ଆମର ଥିଲା ଇଣ୍ଟରନାଲ୍ ଏକ୍ଜାମ୍, ଯେନ୍ଟାକି ଆମର ବିପି ଅଣ୍ଡରରେ ହେଲା।
ହଁ,
ଆମର ଏକ୍ଜାମ୍ ଫିନିଶ୍ ହେଇଛେ।
ଟିକେ ଜୋରସେ, ଟିକେ ଜୋରସେ, ଶୁଭା ହଉନି।
ତ ଏକ୍ଜାମ୍ ଆମର ସରିଯାଇଛେ। ତ ଦେଖିପାରୁଥିବେ, ସବୁ ଏନ୍ଜୟ କରୁଛନ୍ ସବେ, ଇଜି ଫିଜି ହଉଛନ୍।
ହଉ, ତମର ଆଜି ଆମର ତ ଏକ୍ଜାମ୍ ସରିଗଲା, ପ୍ରାକ୍ଟିକାଲ ଏକ୍ଜାମ୍।
ହଁ,
ସୋ ଆଉ ଅନଲାଇନ୍ ଏକ୍ଜାମ୍ରେ ଆମର ଥିଓରି ଏକ୍ଜାମ୍ଟା ହେବ।
ଅନଲାଇନ୍ ଆମର ଥିଓରି ଆମର ଯୋଉଟା ହେବ ଥିଓରିଟା ଆଜି 2 ଦିନ ଟିକେ ଭୁବନେଶ୍ୱର ବୁଲାବୁଲି କରିବୁ ଆଉ ଦେଖା ଟିକେ ଦେଖିବା ଭୁବନେଶ୍ୱର ତୀର୍ଥସ୍ଥାନ, ପୁରୀ ଫୁରୀ ଯିବୁ ଆଉ ଲିଙ୍ଗରାଜ।
ହଁ, ଆପରେ ଘରକୁ ପଳେଇବ ଆଜି? ଆଉ ତମେ ତ ଭଲ ଲେଖା ଲେଖି କରୁଛ, ରାଇଟିଂ, ଆମ ପାଇଁ ଗୋଟେ କିଛି ଲେଖ।
ହଁ, ଲେଖିଦେବା ହେବା। ନେକ୍ସଟ ଆସିବା ଭିଡ଼ିଓ ଟ୍ରାଏ କରିବା, ଚେଷ୍ଟା କରୁଛି ତୁମ ପାଇଁ ଲେଖିବା ହେଲା।
ହଉ, ଆମ କଲେଜ ଏବେ ଫ୍ୟାନ୍ ନାହିଁ, କ'ଣ କେମିତି ଲାଗୁଛି ୱିଦାଉଟ୍ ଫ୍ୟାନ୍ରେ ବସିବାକୁ?
ତ ଦେଖି, ଆରେ ଭାଇ, ବହୁତ ଖୁସି, ବୁଝିଲ କି ନାଇଁ?
ବହୁତ ଖୁସି। ହଉ।
ତ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମର ବ୍ଲଗ୍ ଚ୍ୟାନେଲ୍କେ like, share and comment, share ମାର, ବୁଝିଲ କି ନାଇଁ?
ହଁ, ଟିକେ କହିଦିଅ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବ୍।
ହଁ, ଅବିନାଶ ପଣ୍ଡା ନା, ଅବିନାଶ ପଣ୍ଡା ବ୍ଲଗ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ, ସେୟାର ମାରିଦିଅ, ଲାଇକ୍, କମେଣ୍ଟ ଅଲସୋ, ଜିତନା ଯେତେ ବି ଅଛି ସବୁ କର।
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଯେତେ ଶୀଘ୍ର 50K ପର୍ଯ୍ୟନ୍ତ ପହଞ୍ଚ।
ହଁ, ଆମେ ଚାହୁଁଛୁ ଯେତେ ଜଲ୍ଦି, ହଁ, 50, ଯେତେ ଜଲ୍ଦି ଭିଡ଼ିଓ ଗ୍ରୋ ହେବ, ସେତେ ଜଲ୍ଦି ବି ଆମେ ନୂଆ ନୂଆ କଣ୍ଟେଣ୍ଟ ଜବରଦସ୍ତ ପୁରା, ବୁଝିଲ କି?
ଏବେ 50 ସବସ୍କ୍ରାଇବ୍ ଅଛି, 50K ପର୍ଯ୍ୟନ୍ତ ପହଞ୍ଚ। ନୂଆ ନୂଆ କଣ୍ଟେଣ୍ଟ ଆଣିବେ। ହଁ, ବାସ୍।
ପୁରା ଜବରଦସ୍ତ କଣ୍ଟେଣ୍ଟ, ବୁଝିଲ କି?
ହଁ, ୟା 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 ୟା। ସମୀର, ଭାଇବା ପାଇଁ ପ୍ରିପେୟାର?
ତ ଭାଇବା ତ ହେବ। ସେ ଲକଡାଉନ୍ ଟିକେ ପଢ଼ାପଢ଼ିଟା ଟିକେ ସତେ କରିନଥିଲି, ତ ଫିଲିଙ୍ଗସ୍ ନର୍ଭସ୍ ବି ଲାଗୁଛି। ଯେତେ ଚେଷ୍ଟା କରୁଛି, କିନ୍ତୁ ଫଣ୍ଡାମେଣ୍ଟାଲ କ୍ଲିଅର୍ ଅଛି, ବେସିକ୍ କ୍ଲିଅର୍ ଅଛି। ଯେଉଁ ଏକ୍ସଟର୍ନାଲ୍ ପଚାରିବ, ଯେଉଁଟା ଆସିଲେ ଆସିବ, ଆଉ ନହେଲେ କ'ଣ ଆଉ।
ଆବେ ତୁ ଭାଇବା ପାଇଁ ରେଡ଼ି? ଭାଇବା ପାଇଁ ପଢ଼ିଛୁ ନା କିଛି?
ପଢିବିନି, ବ୍ଲଗିଂ ବି କରିବି।
ହଁ,
ହଁ, ମୁଁ ଦେଖିବି।
ଏ ଏମିତି କି ଲାଜ ବେ? ଏଇ
ତୁ ଏଇଟା ଡିଲିଟ୍ ମାର, ମୁଁ ଦେନ୍ ଭଲସେ ମୁଁ କହିବି। ଏଇଟା ଡିଲିଟ୍।
ଭଲସେ କ'ଣ ବେ, ତୁ କିଏ?
ବ୍ଲଗିଂ।
ସୋ ଏବେ ଭାଇବା ସଇଲା, ଆସି ଏବେ ହେଇଗଲାଣି 2ଟା ପରେ ହେଇଗଲାଣି, ଭୋକ ଲାଗିଲାଣି, କିଛି ବି ଖାଇନି। ସୋ ଏବେ ଜଷ୍ଟ ଭାଇବା ସଇଲା, ଯାଉଛି ଏବେ ଘରୁ ଖାଇଦେଇକି ଶୋଇକି ତାପରେ ଫେର ଆଜି ଅଛି, ଫେର ଆଜି ଯାଉ ଡ୍ୟାନ୍ସ ପ୍ରାକ୍ଟିସ୍ ଯାଉ। ହେଲା ଫାଇନାଲି, ଦେଖିବା ଫେର କ'ଣ ହେଉଛି, କିଛି ନା କିଛି ଗୋଟେ ତ ପ୍ରୋବ୍ଲେମ୍ ଆସୁଛି କୁହନ୍ତୁ। ଆଜି ଦେଖିବା କ'ଣ ହେଉଛି। ଆଜି ହେଲେ କାଲିଠାରୁ ଫେର ସୁଟ୍ ହେବ ନା। ସୋ ସେଇପାଇଁ ଆଜି ଯେମିତି ହେଲେ ଟିକେ ଠିକ୍ସେ ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବି। ଏବେ ଟିକେ ପାଗ କାଉଁଳିଆ ହେଇଯାଇଛି ନା, ବର୍ଷା ହେବ ବୋଧେ। ଆଉ ଟାଇଲ୍ସ କାମ ଏତିକି ପର୍ଯ୍ୟନ୍ତ ଆମର ଏପଟେ ଯାଇକି ଏଇ ଏପଟ ଗଳିରେ ପଶିଲେ ଆମ ଘର ପଡ଼ିବ। ଏଇଟା ଗୋଟେ ଗଳି, ଏପଟ ରାସ୍ତା ଆମର ସେପଟଟା ପୁରା ହେଇଯାଇଛି, ଆମର ଫାଷ୍ଟ ହେଲା ପୁରା। ତାପରେ ଏବେ ଏଇପଟଟା ହେଉଛି, ପୁରା ବାଲି ଫାଲି ପଡ଼ିଛି। ବାଲି କ'ଣ କରିବେ, କ'ଣ ପାଇଁ ପକେଇଛନ୍ତି ଏତେ ଗୁଡ଼େ ମାନେ ଟାଇଲ୍ସ ଉପରେ? ମୁଁ ଫୋନ୍ଟାକୁ ଧରିକି ମୁଁ ଗାଡ଼ି ଚଲାଉଛି। ଆରେ ଓହୋ, ହଁ ଏବେ ଠିକ୍ ହେଲା, ଏବେ ଷ୍ଟେବୁଲ୍। ବାহ, ଟିକେ ନଥିବା ରାସ୍ତାରେ ଟିକେ ଭଙ୍ଗା ରାସ୍ତା, ଟିକେ ଭଙ୍ଗା କ'ଣ, ଟାଇଲ୍ସ ରାସ୍ତା ଭଲ। ସେଠି ପିଚୁ ରାସ୍ତା ଭଲ ପାଇଁ ଢଳେ, ଇଏ ଟାଇଲ୍ସ କାମ, ଟାଇଲ୍ସ କ'ଣ ଫୁଟପାଥ୍ ପାଇଁ। ଆଉ ମୋର ତ ଯେଉଁ ଗାଡ଼ି, ଓହୋ, ଧଡ଼ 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 ଧଡ଼। ଓ ମୁଁ ଗାଡ଼ି ଉଠାଏ।
ଏବେ ଜଷ୍ଟ ଏଇ ଧୁଆ ଧୁଇ ହେଇକି ଆସିଲି। ମାମା ବାପା ଆଜି ଘରେ ନାହାନ୍ତି, ଯାଇଛନ୍ତି ଆଜି ମୋ ଗୋଟେ ଯେଉଁ ମୋ ବଡ଼ବାପାଙ୍କ ପୁଅ, ଯିଏ ମୋ ଭାଇ, ବଡ଼ ଭାଇ, ବଡ଼ବାପାଙ୍କ ପୁଅ କଜନ୍ ଭାଇ, ତା ଘରକୁ ଯାଇଛନ୍ତି। ଆଉ ଆଜି ଖାଲି ଘରେ ମୁଁ ଆଉ ନାନୀ। ନାନୀ ତାର ବସି ତା ତଳେ ଖାଉଛି। ସେ ତାର ମନା କଲା ଉପରେ ଖାଇବାକୁ, ମୁଁ ମୋର ଉପରେ ଖାଇବି। ମାନେ ଉପରେ ଖାଇବି ମାନେ ଡାଇନିଂରେ ଖାଇବି। ତାର ମନା କଲା ଉପରେ ଡାଇନିଂରେ ଖାଇବାକୁ, ମୁଁ ମୋର ଭାତ ବାଢ଼ିକି ରଖିଦେଇଛି, ଖାଲି ମୁଁ ଆଣିବା କଥା। ଆଉ ବସି ଟିଭି ଲଗେଇଦେଇ ସେଇ ସାଉଣ୍ଡଟା ହିଁ ଶୁଭାଉଥିବ। ଆଜିର ଖାଇବା ହେଉଛି ଉଷୁନା ଭାତ, ଡାଲି। ଏଇଟା ମୋ ଛୋଟ କଡ଼େଇରେ ଦେଇଦେଇଛି। ମାମା ତାର ସବୁ କରିଦେଇକି ଯାଇଛି, କାଙ୍କଡ଼ ଭଜା ଆଣ୍ଡ ଆଳୁ ବଘରା। ମୁଁ ଖାଲି ଚକୁଡ଼ିକି ଖାଇବା କଥା। ଆଉ ଏହା ଆଜିର ଖାଦ୍ୟ। ନାନୀ ତାର ବସି ତଳେ ତାର ଖାଉଛି ଆଣ୍ଡ ଟିଭି ଦେଖୁଛି। ଏବେ ଏଇ ଜଷ୍ଟ ଆସିକି ପହଞ୍ଚିଲି ପାର୍କରେ। 5ଟା ବାଜିଗଲାଣି, ଜଷ୍ଟ 5ଟା, ଠିକ୍ 5ଟାରେ ଆସି ପହଞ୍ଚିଗଲି। ଆୟୁଷ ଏପର୍ଯ୍ୟନ୍ତ ଆସିନି, ସେ ରାସ୍ତାରେ ଅଛି। ଆଉ କ'ଣ କହୁଥିଲା, ଅମ୍ଲାନ ଫୋନ୍ ଉଠଉନି ସାର ପିଲାଟା। କ'ଣ କରିବା? ମୁଁ କହିଲି ତୁ ଆସ, ଖାଲି ମୋତେ ଆଜି ଶିଖେଇ ଦେ। ତୁ ତାକୁ ତ ଶିଖେଇ ଦେଇଛୁ, ମୋତେ ଆଜି ଖାଲି ଟିକେ ଶିଖେଇ ଦେ ଯେତିକି ପାର୍ଟ ଯେଉଁ ବାକି ଥିଲା। ଶିଖେଇଦେଲେ କାଲି ଫେର ସୁଟ୍ ହେବ ନା, କାଲି କିମ୍ବା ପରଦିନ। ସୋ ମୁଁ କହିଲି ତୁ ପଳେଇଆ, ଦେଖିବା କ'ଣ ହେଉଛି। ଆସ, ଫୋନ୍ ଉଠେଇଲା ତାକୁ କହିବା, ନହେଲେ ନାହିଁ ଆଉ କ'ଣ କରିବା। ସେ କହିଲି ୱେଟ୍ କରିଛି ଏଇଠି, ଏମିତି ବସିଛି ଏଇଠି। ସବୁ ଲୋକମାନେ ତାଙ୍କର ସବୁ ବୁଲିବାକୁ ଆସିଛନ୍ତି। ତ କେତେ ସବୁ ଫ୍ୟାମିଲି ପ୍ରାୟ ଆସିଛନ୍ତି ସବୁ। ଏମିତି ବସିଛି। ଆଉ ଗରମ ଭାଇ ପ୍ରବଳ ବି। ହଁ, ଏଗୁଡ଼ା ଏ ଗ୍ରାନାଇଟ୍ ଟାଇପ୍ର ଏଗୁଡ଼ା ପୁରା ତାତି ଯାଇଛି। ସେ ବୁଢ଼ୀ ମାଉସୀ ମାନେ ମାନିବାକୁ ପଡ଼ିବ, ଆଙ୍କର ଏତେ ଏଜ୍ରେ ବି ଆସିକି ଏକ୍ସରସାଇଜ୍ କରୁଛନ୍ତି। ଜିମ୍ ତ ଯାଇପାରିବେନି, ଏଠି ତ ଜିମ୍ ଇକ୍ୱିପମେଣ୍ଟସ୍ ଅଛି, ସେଇଥିପାଇଁ ଏଇଠି ବସି ଏକ୍ସରସାଇଜ୍ କରୁଛନ୍ତି। ଆଉ ଏଇଠି ସବୁ ଜିମ୍ ଇକ୍ୱିପମେଣ୍ଟସ୍, ଏଇଟା ଗୋଟେ, ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ଗୋଟେ, କେତେ ଗୁଡ଼େ ଜିମ୍ ଇକ୍ୱିପମେଣ୍ଟସ୍ ଅଛି। ଯିଏ ଜିମ୍ ଜନା ଯାଇପାରିବ, ସେ ଆସିକି ତାର ଏଇଠି ଏକ୍ସରସାଇଜ୍ କରିପାରିବ। ଆୟୁଷ ଆସିଲାଣି। ମୋତେ ଡାକିକି ଶୀଘ୍ର ନିଜେ ଲେଟ୍ରେ ଆସୁଛି, କ'ଣ କହିବ। ଏଇ ଆମର ଆୟୁଷ କୁଆଡ଼େ ଗଲା? ଭାଇ, ତମର ଭିଡ଼ିଓ, ତମେ ଲେଟ୍ ଆସୁଛ, ଆମେ ଆସିବା ପୁରା ପହଞ୍ଚି ସାରିଲୁଣୁ।
ଭାଇ, ବହୁତ କାମ ଭାଇ, ଟ୍ୟୁସନ୍ ଫ୍ୟୁସନ୍ ରହି ମୁଁ ଜାଣିଛୁ ନା ଅଧା ଶୋଇଛି, ମୋ ମନେ ପଡ଼ିଗଲା ଟ୍ୟୁସନ୍ ଅଛି, ମୁଁ ଉଠିକି ଧାଇଁଛି।
ଟିଚର ଶୋଇପଡ଼ିଛି। ହଉ ହଉ, ବାଏ, ଯା।
Left, right, left.
ଆମେ ଠିଆ ହେଇଛୁ, ଲେଫ୍ଟ ଆସିଲୁ, ରାଇଟ୍ ପକେଇଲୁ, ଲେଫ୍ଟରେ ହୋଲ୍ଡ କରି ବ୍ୟାକ୍।
ହୁଁ,
ହଁ, ଏତିକି ଆଉ। ତୋର ହେଇଗଲା ତ?
କାଲି ଆସିବୁ ତ ସୁଟ୍ରେ?
କଣ ଚାବି ଏଇଠି ରଖ।
ଏଇ,
ହଁ।
ହଁ,
କାଲି ସୁଟ୍ରେ ଆସିବୁ ତ?
କାଲି 3ଟା ବେଳେ ଷ୍ଟାର୍ଟ କରିବା ବା, 3ଟା 3:30 ବେଳେ।
ମୁଁ ତଳେ ବସିକି ଏଇ ଟୋକାର ରେକର୍ଡ଼ିଂ କରୁଛି ଘରେ ଯାଇ ଦେଖିବା ପାଇଁ। ପୁରା ତଳେ ପୁରା ବସିଛି। ଆମକୁ ଡ୍ୟାନ୍ସ ଶିଖେଇ କେମିତି ଲାଗିଲା ଆପଣଙ୍କୁ ଏତେ ଦିନ ପରେ?
କଣ ଭଲ ଲାଗିଲା ଆଉ କଣ ଭାଇ, ଆମେ ତ ମିଶିକି ପଢୁଥିଲେ ସ୍କୁଲରେ।
ଆଗରୁ କିଏ ଆମର ଅଭିଜୟ ଭାଇ ଶିଖଉଥିଲେ, ଏବେ ତୁ ଶିଖଉଛୁ ଭାଇ, ବଡ଼ ୟୁଟ୍ୟୁବର।
ହଁ,
ଭାଇଙ୍କର ଗୋଟେ ଭିଡ଼ିଓ 15K ପଳେଇଲାଣି, ଅଶିଷ କର ବି ସେ ଭିଡ଼ିଓରେ କମେଣ୍ଟ ଦେଲାଣି ରାସ୍ତା ଲମ୍ବିବାର। ଆଉ ଗୋଟେ ତାର ଗୋଟେ ସର୍ଟସ୍ ବି 40K ପାଖାପାଖି ହେଲାନି। ଆଉ ଚାଲ ଟିକେ ସେଇଠି ଟିକେ ଯିବା, ଟିକେ ଗୋଟେ ଫଟୋଟେ ଉଠେଇଦେବା। ହଉ, ବାଏ।
ବାଇ ବାଇ, ତୋତେ କହିବି ହେଲା କଣ କଣ ପିନ୍ଧିବାର ଅଛି ତୋତେ କହିବି।
ବାଏ। ହଁ ହଁ, ବାଏ।
ବାଇ ବାଇ ବାଇ।
ମୁଁ ଯାଉଛି ଏଇଠି ଓରିଓ ସେକ୍ ପିଇ ଦେଇଯିବି, ଗୋଟେ ଭଲ ମିଳେ ବେ।
ହଉ ହଉ।
ଯୋଉ କ'ଣ ଶୀତଲ ନା କି ହୋଟେଲ ଗୋଟେ ନାହିଁ ସେଇଠି ଆଉ।
ହଁ, ସେଇଠି ହୋଟେଲ ପ୍ରିୟା।
ହଁ, ହୋଟେଲ ପିଆ ସେଇଠି ଭଲ। ହଉ, ବାଏ।
ହଉ, ହଁ, ବାଇ ବାଇ ବାଇ।
ତ ଏବେ ଆସିକି ଏଇଠି ପହଞ୍ଚିଲି ଯେଉଁଠି ଓରିଓ ସେକ୍ ବହୁତ ଭଲ ମିଳେ। ଗୋଟେ ବଢ଼ିଆ ଜାଗା ଅଛି। କେଉଁଠି ଏଇଟା? ହୋଟେଲ ସୁପ୍ରିୟା ବୋଲି ଏଇଟା ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ ଅଛି ହୋଟେଲ ସୁପ୍ରିୟା ବୋଲି, ସେଇଠି ଆସିବ। ମାନେ ବେଷ୍ଟ ଓରିଓ ସେଖ୍ ମିଳେ, ବେଷ୍ଟ ଓରିଓ ସେଖ୍। ସେଇଠିକି ଆସି ଏଇ ଦୋକାନଟା ପୁରା ହୋଟେଲ ତଳେ ହିଁ ଅଛି ସେଇଟା। ଆହୁରି କିଛିଟା, ଆହୁରି ଦୁଇ ଚାରିଟା ଏମିତି ଦୋକାନ ଅଛି, କିନ୍ତୁ ହୋଟେଲ ତଳେ ଯେଉଁଟା ଅଛି ସେଇଠୁ ପିଇବ, ବହୁତ ଭଲ, ବହୁତ ବଢ଼ିଆ ଦିଏ। ହେଲା ଓରିଓ ସେଖ୍ ପୁରା ଦେଖନ୍ତୁ କଷ ଏ ବୋଇଲାଣି, ମୁଁ ଖାଏ ଖାଏ ଖାଏ, ମଜା ଆସିଯାଉଛି ମଜା। କେତେ ଥଣ୍ଡା ଆଇସ୍କ୍ରିମ୍ ପଡ଼ିଥିଲା, ଫେରେ ବରଫରୁ କ୍ଷୀରଟା, ଫେରେ choco chips and Oreo biscuits ସବୁ ପଡ଼ିଥିଲା। ଦାନ୍ତ ପୁରା କ'ଣ ହେଇଯାଉଛି, ହଁ ଇଏ ହେଉଛି, କିନ୍ତୁ ବଢ଼ିଆ ଦିଅନ୍ତି ଏମାନେ, ପୁରା ପେଟ ଫୁଲ୍ ହେଇଯିବ। ମାନେ ଖାଇବା ଜିନିଷ ନାହିଁ, ପିଇବା ଜିନିଷ ଜୁସ୍ ଟାଇପ୍, ପୁରା ପେଟ ପୁରା ଫୁଲ୍। ଚାବି କୁଆଡ଼େ ହେଲା? ପେଟ ପୁରା ଫୁଲ୍ ହେଇଯାଉଛି, ଦାନ୍ତ କ'ଣ ହେଇଯାଉଛି ବି। ମାମା କହିଛି କ'ଣ ତା ପାଇଁ ଗୁପଚୁପ୍ ନେଇକି ଯିବା ପାଇଁ, ଗୁପଚୁପ୍ ନେଇକି ଯିବି। ଘର ପାଖାପାଖି ଦେଖି ନେବି, ଏଇଠୁ କାହିଁ ନେବି। କେତେ ଭିଡ଼ ଏଇଠି, ତିନି ଚାରିଟା ଦୋକାନ ଅଛି ସେଇ ଟାଇପ୍ର ଜୁସ୍, ସେଗୁଡ଼ା ବେଶୀ ଫେମସ୍ ଏଇଠି। ଆଉ ଏଇ ପଛପଟେ ଏକ୍ଜିବିସନ୍ ଗ୍ରାଉଣ୍ଡ ପଛପଟେ କହୁଛି ଓ ସେ ଏଇ ଯେଉଁ ରାସ୍ତାଟା ଯେଉଁ ଯାଇଛି, ରାସ୍ତା ସେପଟେ ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡ। ମୁଁ ଆସିଥିଲି ଫାଷ୍ଟ ମୋର ଗୋଟେ ଯେଉଁ ମାମୁଁଙ୍କ ପୁଅ ସହିତ, ମାମୁଁଙ୍କ ପୁଅ ଏଇଠି ରହୁଛି ବାଣୀବିହାରରେ, ସେଇ ମୋତେ ନେଇକି ଆସିଥିଲେ, ସେବେଠାରୁ ମୁଁ ଆସୁଛି ଏଇଠି। ମୁଁ ତ ଏବେ ଆସିଛି ବୋଧେ ବର୍ଷେ 2 ବର୍ଷ ପରେ, ବର୍ଷେ ନା ହଁ ବର୍ଷେ ପରେ ହିଁ ଆସିଛି, ବର୍ଷେ ପରେ ହିଁ ଆସିଛି ଏଇଠିକି। ଆଜି ଆସିଥିଲି ପରେଶ ପାଖକୁ, ସେଠି ଥିଲା, ଇଚ୍ଛା ଥିଲା, ଆଜି ଏକ୍ଜାମ୍ ବି ସରିଛି, ସେଇ ଖୁସିରେ ଆସି ଟିକେ ପିଇଦେଲି। ଆଉ 8ଟା ବାଜିଗଲାଣି, ଏବେ ଆସି ଘରେ ପହଞ୍ଚୁଛି। କ୍ୟାମେରାଟା କ'ଣ ଏମିତି ଦେଖାଯାଉଛି?
ପାଗଳଟା, ସତରେ ତୁ ପାଗଳଟା।
ହଁ କ୍ୟାମେରା, ହଁ ଏବେ ଠିକ୍ ହେଲା।
ଏଇ ମତେ ପଡିଛି ଗ୍ରେଭିରେ, ଆଉ କଣ?
ମୁଁ ଜାଣିନଥିଲି, ମୋତେ ଫାଷ୍ଟ ଦେଖାହେଲା ଏମିତି ଥୁଆ ହେଇଥିଲା ଯେଉଁ ଏମିତି ଗ୍ରେଭିଟା ଖାଲି ଦେଖାଯାଉଛି, ବରା ଦେଖାଯାଉନି।
ହଁ, ମୁଁ ସେ
ମାମା କହିଲା ଗୁପଚୁପ ଆଣ, ମୁଁ ମଞ୍ଚୁରିଆନ୍ ନେଇ ଆସିଲା। ପଚାରିଲି ମଞ୍ଚୁରିଆନ୍ ଖାଇବ ନା ଗୁପଚୁପ ଖାଇଲା, ମଞ୍ଚୁରିଆନ୍ ମୁଁ ନେଇ ଆସିଲି। ନା ଖାଇଦେ, ଆଣିଦେଇଛି ତ ଆଉ କ'ଣ ଏକ୍ସଟ୍ରା। ଆରେ ଏକ୍ସଟ୍ରା ବି ନେଇକି ଖାଆନ୍ତି, ସବୁ ଲୋକ ନେଇକି ଖାଉଛନ୍ତି।
ସେ ଝୋଳ ବି ଦିଅନ୍ତି।
ହଁ ତୁ ଖାଉନୁ, ଯେତେ ଖାଇବା କଥା ତୁ ଅଧିକା ଖା।
ଲାଇନରେ ରହିବ।
ହଁ ତ ବରା ରଖିଦେବୁ, ଆମେ ପରେ ଖାଇବା ନା। ବିଶ୍ୱାସ କରିବନି, ଆଜି ମାନେ ଜାଣିନଥିଲି ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଆଜି ଗୋଟେ ଟାଇମିଂରେ ଦୁଇଟା ମ୍ୟାଚ୍ ଚାଲିଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ IPL ଏମିତି ହେଉଛି। ସୋ ମୁଁ ମାନେ ଦିଲ୍ଲୀ ଆଉ RCBର ମ୍ୟାଚ୍ ଦେଖୁଥିଲି, ସେତେବେଳେ ଆକାଶ ଚୋପ୍ରା କହିଲେ ଯେ ଦେଖେଇଲେ ଆର ଟିକେ ଲୁକ୍, 7 ଓଭର 113ରେ ଗୋଟେ ୱିକେଟ୍, ମାନେ ମୁଣ୍ଡ ମୁଁ କହିଲି ଇଏ କ'ଣ ମାରୁଛନ୍ତି ନା କ'ଣ, ମାନେ ଅଲଗା ଅଲଗା। ମାନେ ଇଶାନ କିଶନ ଖତମ ହେଇଗଲା, ଏବେ ସୂର୍ଯ୍ୟ କୁମାର ମାନେ 29 ମାନେ ବଲ୍ସରେ କେତେ ବାଡ଼େଇଲାଣି, 59, 29 ବଲ୍ସରେ 59 ସେ ବାଡ଼େଇ ସାରିଲାଣି ଅଲରେଡ଼ି। ମାନେ ଅଲଗା ପ୍ରକାର କାହିଁକିନା ତାଙ୍କୁ ମାନେ ଯଦି ଜିତିବେ, ଜିତିବାକୁ ପଡ଼ିବ, ଆହୁରି ଭଲ ରନ୍ ରେଟ୍ ଦ୍ୱାରା ଜିତିବାକୁ ପଡ଼ିବ। ଯଦି ଭଲ ରନ୍ ଇଏରେ ଜିତିଲେ ତାହେଲେ ଯାଇକି ଯିଏ କ୍ୱାଲିଫାଏ କରିବେ ପ୍ଲେୟର୍ସକୁ, ନହେଲେ ନାହିଁ। ସୋ ଆଜି ଏଇଆ ମାନେ ୱିଶ୍ କରୁଛି ମୁମ୍ବାଇ ଜିତିଯାଉ, ମୁମ୍ବାଇ ଜିତିଯାଉ, ମୁମ୍ବାଇ ଜିତିଯାଉ, ରନ୍ ରେଟ୍ ବି ଭଲ ହେଇଯାଉ। ଯଦି ହେଇଗଲା ତାହେଲେ କୋଲକାତାକୁ ଇଏ କରିକି ସେମାନେ ଫୋର୍ଥ ପୋଜିସନରେ ରହିଯିବେ। ସୋ ଆଉ ମୁଁ କ'ଣ କହୁଥିଲି, ଆଉ ଏଇଠି ଆଉ ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ବହୁତ ଟାୟାର୍ଡ଼ ହେଇଯାଇଛି, ଟୋଟାଲି ଶୋଇନି ବି ମୁଁ ଖରାବେଳେ, କାହିଁକିନା ଖାଉ ଖାଉ 3:30 ହେଇଯାଇଥିଲା, ଫେର ଘଣ୍ଟାଟେ ଶୋଇ 5ଟା ଭିତରେ 5ଟା ଯାଇ ପହଞ୍ଚିବାର ଥିଲା। ମୁଁ କହିଲି ଆଉ ଶୋଇବି ଯଦି ଶୋଇପଡ଼ିବି, ଆଉ ଶୋଇପଡ଼ିବି ଆଉ ଉଠିଲା ବେଳକୁ ଲେଟ୍ ହେଇଯିବ, ସେଥିପାଇଁ ଶୋଇଲିନି। ସୋ ଆଜି ଜମା କିଛି ଶୋଇନି। ସୋ ଏଇଠି ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି। ସୋ ରାତି 9ଟାରେ ସବୁ ସମସ୍ତଙ୍କୁ good night, sweet dreams and peace, bye.